ଏମିତି ଯଦି ରୋହି ମାଛର ଝୋଳ ବନେଇବେ, ଘରେ ସମସ୍ତେ ହାତ ଚାଟିକି ନିଶ୍ଚିନ୍ତ ଖାଇବେ। ଭାତ ଆଉ ତାହା ସହିତ ଟିକେ ରୋହି ମାଛ ଆଉ ଉଷୁନା ଭାତ ସହିତ ସତରେ ଏତେ ଟେଷ୍ଟ ଲାଗିବ, ସମସ୍ତେ ତୁମର ପ୍ରଶଂସା କରିକି ହିଁ ରହିପାରିବେ ନାହିଁ। ତାହେଲେ ଦେଖନ୍ତୁ ଆଜିର ରେସିପି ଆପଣଙ୍କୁ କିପରି ଲାଗୁଛି। ଆସନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ସୁନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେବେ ସାଇଡ଼୍ କରିକି। ତ ଏଇଟା ଜାଣିଥାନ୍ତୁ, ମାଛରେ ଯେତେବେଳେ ଲୁଣ ହଳଦୀ ଗୋଳେଇବେ ସେତେବେଳେ ଆପଣ ଚାହିଁଲେ ସୋରିଷ ତେଲ ବି ଟିକେ ଗୋଳେଇକି 5-10 ମିନିଟ୍ ରଖିପାରିବେ। ତାପରେ ସବୁ ମାଛକୁ ଭଲ ଭାବରେ ଭାଜିଦେବେ ସୋରିଷ ତେଲରେ। କିନ୍ତୁ ଆପଣ ଯେତେବେଳେ ଭାଜିବେ ନା, ସେତେବେଳେ ମାଛକୁ ବେଶୀ ହାର୍ଡ଼ କରିବେନି, ନର୍ମାଲ୍ ଯେମିତି ଭଜାଯାଏ, କାହିଁକି ନା ଏଇଟା ଝୋଳ ହେବ। ଯଦି ଆପଣ ନର୍ମାଲ୍ ଖାଲି ଖାଇବେ ତାହେଲେ ଟିକେ ଟାଣ ରଖିବେ। ଏହିପରି ଭାବରେ ମାଛକୁ ଦେଖନ୍ତୁ, ମୁଁ ଏହିପରି ଭାବରେ ଭାଜିକି ସବୁ ମାଛକୁ କାଢ଼ି ଦେଇଥିଲି। ତାପରେ ମସଲାଟା ଆମେ ପ୍ରିପେୟାର କରିଦେବା ଏଇ ଭିତରେ। ଦେଖନ୍ତୁ, ତା ଭିତରେ ସେଇ ମସଲାଟା ଯେଉଁ ପ୍ରିପେୟାର କରିବା, ଦେଖନ୍ତୁ ଅଦା ରସୁଣ ଟିକେ ଅଧିକ ଲାଗିବ, ଜିରା 2 ଚାମଚ ଆଉ ସୋରିଷ ଅଧା ଚାମଚଟା କି ଗୋଟେ ଚାମଚଟା ଦେବେ। ତା ଦେହରେ ଟିକେ ଧନିଆ ପାଉଡ଼ର ଆପଣ ଦେଇଦେବେ ମସଲା ବାଟିଲା ବେଳେ। ତାପରେ ତେଲ, ସୋରିଷ ତେଲ ଦେଇଦେବେ। ସେ ଭଲ ଭାବରେ ଗରମ ହେଲା ପରେ ପାନମଧୁରୀ, ଶୁଖିଲା ଲଙ୍କା, ତେଜପତ୍ର ଫୁଟେଇବେ। ପାନମଧୁରୀ ନିଶ୍ଚିତ ଦେବେ, ଯାହାଫଳରେ କି ମାଛର ଝୋଳର ଟେଷ୍ଟ 2 ଗୁଣା ହିଁ ନିଶ୍ଚିନ୍ତ ବଢ଼ାଇ ଦିଏ। ନିଶ୍ଚିନ୍ତ ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମୋତେ କହିବେ ଆପଣ କମେଣ୍ଟ କରିକି କିପରି ଲାଗିଲା। ପିଆଜକୁ ପକାଇକି ପୁରା ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ଚାଲିବେ। ପିଆଜଟା ଯେତେବେଳେ ଲାଲ ହେଇକି ଭାଜି ହେଇଯିବ, ସେତେବେଳେ ଆପଣ ସେଇ ଯେଉଁ ଷ୍ଟେଜ୍ରେ ଆପଣ ସେଇ ଯେଉଁ ମସଲା ହିଁ ବାଟିଥିଲେ ନା, ସେଇ ମସଲାକୁ ଆପଣ ଏଇଠି ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଆଡ଼୍ କରିଦେଇଥିଲି। ଆଡ଼୍ କରିଦେଇକି ମସଲାକୁ ପୁରା ପାଣି ମରିଲା ପର୍ଯ୍ୟନ୍ତ ହିଁ ତାକୁ ଭାଜି ଚାଲିବେ, ପୁରା ମସଲାର ଗନ୍ଧ ଯେପରି ଯିବ। ଆଉ ଟିକେ ଜାରରେ ଯେଉଁ ମସଲା ଲାଗିଥିଲା ତା ଦେହରେ ଟିକେ ପାଣି ଦେଇ ଦେଇକି ମୁଁ ଦେଇ ଦେଇଥିଲି। ଏହିପରି ଭାବରେ ଲଗାତାର ଭାବରେ ଭାଜି ଚାଲିବେ, ନହେଲେ ତଳୁ ଲାଗିଯିବ। ପୁରା ଲଗାତାର ଭାବରେ ଭାଜି ଚାଲିଥିବେ। ଯେତେବେଳେ ମସଲା ପୁରା 80% ହେଇଯିବ, ସେତେବେଳେ ଆପଣ 2ଟା ବଡ଼ ବଡ଼ ଟମାଟୋ ଦେବେ। ଦେଇ ଦେଇକି ତାକୁ ସେଇ ମସଲା ଟମାଟୋ ତାକୁ ସବୁ ଭଲ ଭାବରେ ଭାଜିବେ, କଷିବେ। ଲଗାତାର ଭାବରେ କଷି ଚାଲିଲେ ତା'ର ମସଲାଟା ଆଉ ଲାଗିବ ନାହିଁ ବି, ଭଲ ଭାବରେ କଷି ହେଇଯିବ। ଯେତେବେଳେ ମସଲା ପୁରା 90% ହେଇଯିବ, ସେତେବେଳେ ଲୁଣ ହଳଦୀ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ହଳଦୀ 1 ଚାମଚ ଦେଇ ଦେଇକି ତାକୁ ସେହିପରି ଭାବରେ କଷି ଚାଲିବେ। ଆସ୍ତେ ଆସ୍ତେ ମସଲାର କଲର୍ ବି ଚେଞ୍ଜ ହେଇଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ସେ କଲର୍ ହିଁ ପୁରା ଚେଞ୍ଜ ହେବ, ତା ସହିତ ମସଲା ବି ଭାଜି ହେଇଯିବ ପୁରା ଭଲ ଭାବରେ। ଆସ୍ତେ ଦେଖନ୍ତୁ, ଏହିପରି ଭାବରେ ଟିକେ ନିଶ୍ଚୟ ଉପରକୁ ତେଲ ଏମିତି ଆସିପାରୁଥିବ, ଆପଣ ଜାଣୁଥିବେ ମସଲାଟା ଟିକେ ଟିକେ ହେଇଯାଉଛି। ଆଉ ନ ମାନେ ଯେମିତି ତଳୁ ନ ଲାଗିବ, ସେହିପରି ଭାବରେ କଷି ଚାଲିବେ। ତାପରେ ଆପଣ ଯେଉଁ ଅନୁସାରେ ଝୋଳର ଗ୍ରେଭିଟାକୁ ରଖିବାକୁ ଚାହୁଁଛନ୍ତି, ପାଣିଟା ଉଷୁମ ପାଣିଟା ଆପଣ ଗରମ କରିକି ରଖିଦେଇଥିବେ, ସେ ଉଷୁମ ପାଣି ଦେଇ ଦେଇକି ମସଲା କଷୁଥିବେ। ତାପରେ ଆଳୁ ବି ସିଝେଇକି ଦେବେ, କଞ୍ଚା ଆଳୁ ଦେବେନି, ଟିକେ ସିଝା ଆଳୁ ଦେବେ ନା, ବହୁତ ଟେଷ୍ଟ ଲାଗିବ ମାଛ ଝୋଳଟା। ସିଝା ଆଳୁକୁ ବର୍ତ୍ତମାନ ଏଇ ମସଲା ଦେହରେ ପକାଇକି 5 ମିନିଟ୍ କଷିଦେବେ। କଭର୍ କରୁଥିବେ, କାଢ଼ି କାଢ଼ି କଷୁଥିବେ। ତାପରେ ସେ ଯାହାହେଲେ ମସଲାଟା ବି କୁଆଡ଼େ ଛିଟିକିବ ନାହିଁ, ସେହିପରି ଭାବରେ କଷି ଚାଲିବେ। ଆଳୁ ବି ସିଝି ଯାଇଛି ନା, ଖାଲି ମସଲାରେ ଆଳୁଟା ମିଶିବା କଥା। ଏହିପରି ଭାବରେ ଦେଖନ୍ତୁ, ଆପଣ ନିଜେ ଦେଖିଲେ ଜାଣିପାରୁଥିବେ ତା'ର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି। ତାପରେ ଯେଉଁ ଗରମ ପାଣି ଆପଣ କରିଥିବେ, ସେ ଗରମ ପାଣି ଏଥିରେ ଦେଇଦେବେ। ଦେଇ ଦେଇକି ତାକୁ ଭଲ ଭାବରେ 5-7 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଏହିପରି ଭାବରେ ଯେତେବେଳେ ପୁରା ଭଲ ଭାବରେ ଫୁଟିବ, ଯେଉଁ ମାଛକୁ ସବୁ ଭାଜିକି ରଖିଥିଲି, ସେ ମାଛକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଇଛି। ସବୁ ମାଛକୁ ଆପଣ ପକାଇଦେବେ। ମୁଣ୍ଡ ଯଦି ଆପଣ ପକାଇବେ, ଲାଞ୍ଜ ଯାହା ବି ପକାଇବେ, ସବୁ ଜିନିଷ ଏଇଠି ହିଁ ପକାଇଦେବେ। ଯେତିକି ପକାଇବା କଥା ପକାଇ ଦେଇକି ତାକୁ ପୁରା ଛାଡ଼ିଦେବେ। ସେ ଟିକେ 5-7 ମିନିଟ୍ ଫୁଟିବ। ଯେପରି ଭଲ ଭାବରେ ଫୁଟିବ, ତାକୁ ମାଛଟା ବି ତା ଦେହରେ ପୁରା ବତୁରିଯିବ, ଭଲ ଭାବରେ ଫୁଟିବ। ଯଦି ଆପଣ ଏଇଠି ଚାହିଁବେ, ଗୋଟେ ଛୋଟ ଆମ୍ବୁଲଟେ ଆପଣ ଦେଇପାରିବେ, ସେଇଟା ବହୁତ ଟେଷ୍ଟ ଲାଗିବ ଏଇ ଝୋଳକୁ, କାହିଁକିନା ସୋରିଷ ଆଉ ଜିରା 2ଟା ପଡ଼ିଛି। ଏହିପରି ଭାବରେ ଆମ୍ବୁଲଟା ଖାଲି ଜଷ୍ଟ ଉପରେ ପକାଇଦେବେ, ଭିତରେ ଦେବେ ନାହିଁ। ଏମିତି ଉପରେ ପକାଇ ଦେଇଥିବେ। ଆଉ ଟିକେ ଖାଲି ଝୋଳକୁ ବାଲାନ୍ସ କରିବା ପାଇଁ ଅଧା ଚାମଚଟେ ଆପଣ ଚିନି ଦେଇଦେବେ। ନିଶ୍ଚିନ୍ତ ଦେବେ, ବହୁତ ଟେଷ୍ଟ ଲାଗିବ ଝୋଳଟା। ଆମ୍ବୁଲ ଗୋଟେ ପିସ୍ ଦେବେ, ଅଧା ଚାମଚଟେ ଚିନି ଦେବେ। ଲାଷ୍ଟରେ କିଛି ଧନିଆ ପତ୍ର ଆପଣ ପକାଇଦେବେ। ଯଦି ଫ୍ରେଶ୍ ଧନିଆ ପତ୍ର ପକାଇଦେବେ ନା, ଆହୁରି ଟେଷ୍ଟ ଲାଗିବ। ତାପରେ ଭାତ ସହିତ, ଉଷୁନା ଭାତ ସହିତ ଏହିପରି ଭାବରେ ଝୋଳ ବନେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।